କଞ୍ଚା କଦଳୀରେ ଆପଣମାନେ ବହୁତ ପ୍ରକାରର ରେସିପି ବନେଇକି ଖାଇଥିବେ, ହେଲେ ଏମିତି ନୂଆ ଉପାୟରେ ବୁଟ ଡାଲି କଞ୍ଚା କଦଳୀକୁ ଥରେ ବନେଇ ଦେଖନ୍ତୁ, ରୁଟି ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସୁଆଦିଆ ରେସିପି ବନେଇବା ପାଇଁ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ନେଇଛି କଞ୍ଚା କଦଳୀ। କଞ୍ଚା କଦଳୀ ଗୁଡ଼ିକର ଡେମ୍ଫକୁ କାଟି ସାରିଲା ପରେ ଏଇଭଳି ଦୁଇ ଖଣ୍ଡ ଲେଖାଏଁ କରିକି କାଟି ନେବା। ଆଉ ଏପଟେ ଦେଖନ୍ତୁ, 2ରୁ 3 ଗ୍ଲାସ୍ ପାଣି ମୁଁ କଡ଼େଇରେ ଦେଇଛି ଆଉ ପାଣିକୁ ଗରମ କରିବା ପାଇଁ ଛାଡ଼ିଛି। ପାଣି ଗରମ ହେଲା ପରେ ଅଧା ଚାମଚର ଲୁଣ ଦେଇଦେବା, ତା ସହିତ କାଟି ରଖିଥିବା କଞ୍ଚା କଦଳୀ ସବୁକୁ ଦେଇଦେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କଞ୍ଚା କଦଳୀକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। ଆପଣ ଚାହିଁଲେ ଏହାକୁ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ, 2ରୁ 3ଟା ହୁଇସିଲ୍ ଲଗାଇବେ। କିଛି ସମୟ ପରେ ଏଠି କଞ୍ଚା କଦଳୀ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା ସିଝା କଦଳୀକୁ ଆଉ ପୁରା ଥଣ୍ଡା କରିବା ପାଇଁ ଛାଡ଼ିବା। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ସିଝା କଦଳୀରୁ ଚୋପାକୁ ଭଲ ଭାବରେ ବାହାର କରିନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଉ ଏ ଭିଡ଼ିଓଟିକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଚୋପା ବାହାର କରିସାରିଲା ପରେ ଏଇଭଳି ଗୋଟେ ପଟାଟୋ ମ୍ୟାସର ନେବା ଆଉ ସେଇଥିରେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଆପଣ ଚାହିଁଲେ ହାତରେ ବି ଏହାକୁ ଚକଟି ପାରିବେ। ତ ଚକଟି ହେଇଗଲା ପରେ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କପ୍ ବୁଟ ଡାଲିକୁ 6ରୁ 7 ଘଣ୍ଟା ହେଲାଣି ବତୁରେଇକି ରଖିଛି। ଏଇଠି ଦେଖନ୍ତୁ, ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ପାଇଁ ଏଇଠି ମୁଁ ଏଇ ମେଜରିଂ କପ୍ରେ ମାପିକି ଗୋଟେ କପ୍ ବା 200 ଗ୍ରାମର ନେଇଥିଲି ବୁଟ ଡାଲି। ଏବେ ଆମେ ବତୁରା ବୁଟ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ବୁଟ ଡାଲିକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ 8ରୁ 10 କୋଲା ରସୁଣ, ଅଧା ଇଞ୍ଚର କଟା ଅଦା, 2ରୁ 3ଟା ଦେବା କଞ୍ଚା ଲଙ୍କା, ଅଧା ଚାମଚର ଦେଇଦେବା ଗୋଟା ଜିରା ଆଉ ଏଥିରେ 2-3 ଚାମଚ ପାଣି ଦେଇକି ଆକୁ ଆମେ ବହଳିଆ କରିକି ଚିକଣ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ବାଟିଲା ବେଳେ କମ୍ ପାଣି ଦେବେ, ଯେତେ କମ୍ ପାଣିରେ ବାଟି ହେବ ସେତେ ଭଲ। ତ ଏଠି ଦେଖନ୍ତୁ, କେତେ ବହଳିଆ କରିକି ମୁଁ ବାଟିଛି। ଆଉ ଯେଉଁ ଜାଗାରେ କଦଳୀକୁ ମୁଁ ଚକଟିକି ରଖିଥିଲି, ସେଇ ଜାଗାରେ ଡାଲି ବଟାକୁ ଆମେ ଦେଇଦେବା ଆଉ ସେଥିରେ ଗୋଟେ ଛୋଟ ସାଇଜ୍ର କଟା ପିଆଜ ଦେବା ଆଉ ଦେବା କିଛି କଟା ହେଇଥିବା ଧନିଆ ପତ୍ର, ତା ସହିତ କିଛି ଭୃଷଙ୍ଗ ପତ୍ର ଏଥିରେ ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ, ଅଧା ଛୋଟ ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଏହା ସହିତ ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଆଉ ଏତିକି ଜିନିଷ ଦେଇକି ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ବି ଏକ୍ସଟ୍ରା ପାଣିର ବ୍ୟବହାର କରିବେନି, ଯେତେ ଏ ବ୍ୟାଟରଟା ବହଳିଆ ହେଇକି ତିଆରି ହେବ ନା, ସେତେ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଆମର ଏ ବ୍ୟାଟରଟା ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼ରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇବା ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ 2 ଚାମଚ ଖଣ୍ଡେ ଦେବା ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା। ଡାଲି ଆଉ କଞ୍ଚା କଦଳୀର ଯେଉଁ ବ୍ୟାଟର ଆମେ ବନେଇଥିଲେ, ସେଇଥିରୁ ଅଳ୍ପ ଅଳ୍ପ ହାତରେ ନେଇକି ଆମେ ଛୋଟ ଛୋଟ ବରା ଆକାର ତିଆରି କରିବା। ଅତ୍ୟଧିକ ମୋଟା କରିବେନି, ଟିକେ ପତଳା ପତଳା କରିବେ, ଯେମିତି ଭିତରଟା ସିଝିପାରିବ। ଆଉ ଏ ବରା ଗୁଡ଼ିକୁ ଗରମ ତେଲରେ ଦେଇକି ଭାଜିବା। ମୁଁ ଏଠି କମ୍ ତେଲରେ ୟାକୁ ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଅଧିକା ତେଲ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ବରା ଗୁଡ଼ିକୁ ଅତ୍ୟଧିକ ବଡ଼ ବଡ଼ କରିକି ବନେଇବେନି, ଛୋଟ ଛୋଟ କରିକି ବନେଇବେ, ଭଲ ଲାଗିବ ଖାଇବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଗୋଟେ ସାଇଡ଼୍ରୁ ଭାଜି ହେବାକୁ ଦେବା। ଗୋଟେ ସାଇଡ଼୍ରୁ ଭାଜି ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ଫ୍ଲେମ୍କୁ ହାଇ କରିବେନି, ହାଇ କଲେ କ'ଣ ହେବ, ଉପରୁ ତ କଲର୍ ହେଇଯିବ କିନ୍ତୁ ଭିତରଟା ସିଝି ପାରିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଲାଲ କରିକି ଦୁଇ ସାଇଡ଼୍ରୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା ପରେ ଆମର ଏଇ ଯେଉଁ ବୁଟ ଡାଲି କଦଳୀର ବରା ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଯାଇଛି, କ୍ରିସ୍ପି ହେଇଯାଇଛି ଉପରୁ ଆଉ ଭିତରୁ ସିଝି ଯାଇଛି। ଏବେ ଆମେ ସବୁ ବରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଏଠି ମୁଁ ସବୁ ବରା ଗୁଡ଼ିକ ଭାଜି ନେଇଛି। ଆପଣ ଚାହିଁଲେ ୟାକୁ ସ୍ନାକ୍ସ ହିସାବରେ ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ବନେଇଲା ପରେ ଜାଣିପାରିବେ। କିନ୍ତୁ ଆମେ ଆଜି ୟାକୁ ତରକାରୀ ତିଆରି କରିବା, ତାକୁ ସାଇଡ଼ରେ ରଖିବା। ଏପଟେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ଖଣ୍ଡେ ଦେବା ସୋରିଷ ତେଲ। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଦେବା ଗୋଟା ଜିରା, ତା ସହିତ 2ଟା ଗୁଜୁରାତି ଆଉ ଖଣ୍ଡେ ଦେବା ଡାଲଚିନି। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା କଟା ପିଆଜ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପିଆଜ ଲାଲ କଲର୍ ହେଇକି ଭାଜି ହେଇଯିବ ନା, ଆମେ ଦେବା 2 ଚାମଚ ଅଦା ରସୁଣ ବଟା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଅଦା ରସୁଣ ବଟାକୁ ପିଆଜ ସହିତ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯେମିତିକି ଅଦା ରସୁଣ ବଟାର କଞ୍ଚା ବାସ୍ନାଟା ପଳେଇଯିବ। ଯେତେବେଳେ ଭାଜି ହେଇଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଗୋଟେ ଚାମଚ କସୁରୀ ମେଥି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି ଭଲ କଲର୍ ପାଇଁ। ଏହା ସହିତ ଆମେ ଗୋଟେ ବଡ଼ ଚାମଚ ଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ। ଗୋଳେଇ ନେବା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭଜା ପିଆଜ ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯଦି ଦେବା ଆମେ, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ମସଲା କିଛି ସେକେଣ୍ଡ ପାଇଁ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ଟମାଟୋ ବଟା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଏହା ସହିତ 3-4 ଚାମଚ ପାଣି ଦେଇଦେବା ଆଉ ଭଲ ଭାବରେ ମସଲାକୁ ଗୋଳେଇ ନେବା।
ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିକ୍ସ କରିବା ଆଉ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଯେତେ ଟାଇମ୍ ଦେଇକି ମସଲାକୁ ଆପଣମାନେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଆମେ ୟାକୁ କଭର୍ କରି କରି କଷିବା। 5-7 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଯାଇଛି, ତେଲ ପୁରା ମସଲାରୁ ସେପାରେଟ୍ ହେଇଯାଇଛି। ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ସିଝା ଆଳୁ। ଏମିତି ତ ଆଳୁ ଅପସନାଲ୍ ଅଛି, କିନ୍ତୁ ଆଳୁ ଦେଲେ ଝୋଳରେ ଖାଇବାକୁ ଭଲ ଲାଗିଥାଏ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ସିଝା ଆଳୁ ଜାଗାରେ ଆପଣମାନେ କଞ୍ଚା ଆଳୁ ନେଇପାରିବେ। କଞ୍ଚା ଆଳୁ ନେଲେ କଞ୍ଚା ଆଳୁକୁ ଟିକେ ଭାଜିକି ଏଥିରେ ଆଡ଼୍ କରିବେ। ଭଲ ଭାବରେ ଗୋଳେଇକି ଆଳୁକୁ ମସଲା ସହିତ ଗୋଟେ ମିନିଟ୍ ପାଇଁ କଷିବା। ତାପରେ ଆମେ ଦେଇଦେବା ପାଣି। ଯେହେତୁ କଞ୍ଚା କଦଳୀ ବୁଟ ଡାଲିର ବରା ଅଛି, ସେ କ'ଣ କରିବ? ଝୋଳକୁ ସୋକ୍ କରିବ। ଟିକେ ଅଧିକା କରିକି ପାଣି ଦେଇଥିବେ। ଏଇଠି ମୁଁ 2.5ରୁ 3 ଗ୍ଲାସ୍ ଖଣ୍ଡେ ଦେଇଛି ପାଣି। ଆଉ ତା ଛଡ଼ା ଆପଣମାନେ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି କମ୍ ଅଧିକା କରିକି ଏଠି ଆଡ଼୍ କରିବେ। ପାଣିକୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଝୋଳକୁ ଫୁଟେଇବା। ଫୁଟିଗଲା ପରେ ତିଆରି କରି ରଖିଥିବା କଦଳୀ ବରାକୁ ଦେବା। ମୁଁ ଏଠି ଅଧା ବରା ଦେଉଛି, ଆଉ ଅଧା ବରା ଖାଲିରେ ଖାଇବା ପାଇଁ ରଖିଛି। ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 6ରୁ 7 ମିନିଟ୍ ପରେ କଭର୍ କାଢ଼ିକି ଏଥିରେ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା। ଆଉ ଏହା ସହିତ ଆମେ ଦୁଇ ତିନିଟା କଞ୍ଚା ଲଙ୍କାକୁ ଏଥିରେ କାଟିକି ଆଡ଼୍ କରିବା। ରାଗ ଟିକେ ଲାଗିବ, ଫ୍ଲେଭର ମଧ୍ୟ ଭଲ ଆସିବ। ତା ସହିତ କଟା ହେଇଥିବା କିଛି ଧନିଆ ପତ୍ରକୁ ଦେଇକି ଗୋଳେଇ ନେବା। ଯେହେତୁ ବରା ଗୁଡ଼ିକ ସିଝିଲା ପରେ ନରମ ହେଇଥାଏ, ସେଥିପାଇଁ ହାଲକା ହାତରେ ଆକୁ ଗୋଳେଇବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଘୋଡ଼େଇ ନେବା ଆଉ 5-7 ମିନିଟ୍ ଖଣ୍ଡେ ରେଷ୍ଟ ଦେବା। 5-7 ମିନିଟ୍ ରେଷ୍ଟ ହେଲା ପରେ ଏଇଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ତରକାରୀର କଲର୍ ଆଉ ଝୋଳର ଟେକ୍ସଚର୍ ପରଫେକ୍ଟ ଅଛି। ଦେଖନ୍ତୁ, ଆଗ ଅପେକ୍ଷା ଝୋଳ ବି ବହଳିଆ ହେଇଯାଇଛି। ସେଥିପାଇଁ ପ୍ରଥମରୁ ଅଧିକା କରିକି ଟିକେ ଝୋଳ କରିଥିବେ। ଆଉ ବରାର ସାଇଜ୍ ଦେଖନ୍ତୁ, ଆଗ ଅପେକ୍ଷା କେତେ ବଡ଼ ଦେଖାଯାଉଛି। ଛୋଟ ଛୋଟ ବରା କରିକି ଆପଣମାନେ ତିଆରି କରିବେ। ଏଇଠି ଆମର କଞ୍ଚା କଦଳୀ ବୁଟ ଡାଲି ବରା ତରକାରୀ ଏକଦମ ରେଡ଼ି। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି, ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।